ନମସ୍କାର, ମୁଁ ସୁନୀଲ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ତୁମ ଗାଁ ଡାକଘର। ଉପକ୍ରମ: ଆମ ଗ୍ରାମର ନାମ ପାଳୁସିଆ। ଏଠାରେ ଡାକଘରଟି ରହିଛି। ଡାକଘରର ଆବଶ୍ୟକତା ପ୍ରତ୍ୟେକ ଗ୍ରାମରେ ବହୁତ ଅଧିକ। ଯୋଗାଯୋଗର ସୁବିଧା ପାଇଁ ଦୂର ଦୂରାନ୍ତରେ ଥିବା ନିଜ ବନ୍ଧୁ ପରିଜନଙ୍କ ସହିତ ପତ୍ର ଆଦାନ ପ୍ରଦାନ ଆଦି ଆଦି ପାଇଁ ଡାକଘରଟିଏ ରହିବା ଦରକାର। ଆମ ଗ୍ରାମର ଡାକଘରର ନାମ ପାଳୁସିଆ ଡାକଘର। ଡାକଘରକୁ ଯିବା ପାଇଁ ଉତ୍ତମ ଯାତାୟାତର ସୁବିଧା ରହିଛି। ଡାକଘରର ବର୍ଣ୍ଣନା। ଆମ ଗ୍ରାମର ଡାକଘର ପକ୍କା ଘର ଅଟେ। ଦୁଇ ବଖରା ବିଶିଷ୍ଟ ଏହି ଡାକଘରେ ଗୋଟିଏ ବଡ଼ ବଖରାରେ ପୋଷ୍ଟମାଷ୍ଟର ବସନ୍ତି। ତାଙ୍କ ଅଫିସରେ ଗୋଟିଏ ଟେବୁଲ, ଆଲମାରି ଓ ଲୁହାର ସିନ୍ଦୁକ ସହିତ କମ୍ପ୍ୟୁଟର ମଧ୍ୟ ରହିଛି। ଛୋଟ ନିକିତି ଓ ବଟକରା ରହିଛି, ଯାହାଦ୍ୱାରା ରେଜିଷ୍ଟ୍ରି, ଚିଠି ଓ ପାର୍ସଲ ଏଥିରେ ଓଜନ ହୁଏ। ଏଠାରେ ଛୁରୀ, କତୁରୀ, ଡିବି, ଦିଆସିଲି ଓ ଜଉ ମଧ୍ୟ ରହିଛି। ଗୋଟିଏ ବାକ୍ସ ମଧ୍ୟରେ ଲଫାପା, ପୋଷ୍ଟକାର୍ଡ଼, ଇନଲ୍ୟାଣ୍ଡ ଟିକେଟ୍ ଇତ୍ୟାଦି ଥାଏ। ପଇସା ପତ୍ର ମଧ୍ୟ ଏଥିରେ ଥାଏ। ପୋଷ୍ଟମାଷ୍ଟରଙ୍କ ଆଗକୁ ଗୋଟିଏ ଝରକା ଥାଏ। ସେହି ଝରକାରେ ଗୋଟିଏ ଛୋଟ ବାଟ ରହିଛି। ସେହି ବାଟ ଦେଇ ଡାକବାବୁ ଲୋକଙ୍କୁ ଦିଆନିଆ କରନ୍ତି। ଡାକଘର ଚଟାଣରେ ଗୋଟିଏ ଲୁହା ଟ୍ରେଜେରୀ ରହିଛି। ସେଥିରେ ଟଙ୍କା ପଇସା ରହିଥାଏ। ଡାକଘର ଆଗରେ ଗୋଟିଏ ନାଲି ରଙ୍ଗର ଗୋଲ ବାକ୍ସ ଟଙ୍ଗା ଯାଇଛି। ତା ଭିତରେ ଲୋକେ ଚିଠି ପକାନ୍ତି। ଡାକଘରର କାମ। ସମସ୍ତ ଡାକଘର ପରି ଆମ ଗ୍ରାମର ଡାକଘର ମଧ୍ୟ ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ ଖୋଲା ରହେ। ଡାକ ପିଅନ ମୋହର ଦେହରେ ତାରିଖ ବଦଳାଇ ଠିକ୍ କରି ରଖେ। ଯେତେବେଳେ ଡାକବାବୁ ଆସନ୍ତି, ଚିଠି ଗୁଡ଼ିକରେ ମୋହର ମାରନ୍ତି। ଡାକଘରେ ଲୋକମାନଙ୍କୁ ଲଫାପା, କାର୍ଡ଼, ଟିକେଟ୍ ଇତ୍ୟାଦି ବିକ୍ରୟ କରାଯାଏ। ଲୋକଙ୍କଠାରୁ ମଧ୍ୟ ମନି ଅର୍ଡ଼ର ଫର୍ମ ନେଇ ଡାକବାବୁ ରସିଦ ଦିଅନ୍ତି, ଟଙ୍କା ଗଣି ରଖନ୍ତି। ସେ ମଧ୍ୟ ଲୋକମାନଙ୍କର ପାର୍ସଲ ଓ ରେଜିଷ୍ଟ୍ରି ଇତ୍ୟାଦି କରିଦିଅନ୍ତି। ଦିନ 1 ବେଳକୁ ରନର ବା ଧାଉଡ଼ିଆ ଡାକ ଆଣି ପହଞ୍ଚି ଡାକବାବୁ ବ୍ୟାଗରେ ଥିବା ମୋହରକୁ ତନଖି କରି ଖୋଲନ୍ତି। ତାପରେ ଚିଠିପତ୍ରରେ ମୋହର ଦିଆଯାଏ। ଲୋକମାନଙ୍କୁ ଚିଠିପତ୍ର, ରେଜିଷ୍ଟ୍ରି, ମନି ଅର୍ଡ଼ର ଓ ଖବରକାଗଜ ଇତ୍ୟାଦି ପୋଷ୍ଟ ପିଅନ ଦିଏ। ସେ ମଧ୍ୟ ଗାଁକୁ ଯାଇ ଯେଝା ଯେଝା ଜିନିଷ ଦେଇ ଆସେ। ରବିବାର ଦିନ ଡାକଘର ବନ୍ଦ ରହେ। ଅନ୍ୟାନ୍ୟ ସରକାରୀ ଛୁଟି ଦିନ ମଧ୍ୟ ଡାକଘର ବନ୍ଦ ରହେ। ଶେଷ କଥା, ଏବେ ଆଧୁନିକ ମୋବାଇଲ ଏବଂ ଇଣ୍ଟରନେଟ୍ ଯୁଗରେ ଡାକଘରର ଆବଶ୍ୟକତା ସାମ୍ୟକ ଭାବରେ କମିଛି। ତଥାପି ଅନ୍ୟାନ୍ୟ କାର୍ଯ୍ୟ ସବୁ ପାଇଁ ଡାକଘର ବହୁତ ଲୋକଙ୍କ ସୁବିଧାରେ ଆସୁଛି। ଆମ ଗ୍ରାମର ଡାକଘର ଦ୍ୱାରା 5-10 ଖଣ୍ଡ ଗାଁର ଲୋକେ ଉପକୃତ ହୁଅନ୍ତି। ଡାକଘରଟି ଲୋକଙ୍କର ବହୁତ ସେବାରେ ଲାଗିଥାଏ।